ନବରଙ୍ଗପୁର ଜିଲ୍ଲା ସାନମସିଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଚୋରି ଉଦ୍ୟମ। ଗତ ରାତିରେ ଚୋର ବ୍ୟାଙ୍କର ତାଲା ଭାଙ୍ଗି ସିସିଟିଭିର ତାର କାଟି ଚୋରି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଚୋରି ହୋଇଛି ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ। ଘଟଣାସ୍ଥଳକୁ ନବରଙ୍ଗପୁର ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆଜି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସପ୍ତାହ ମଧ୍ୟରେ ଦ୍ୱିତୀୟ ବ୍ୟାଙ୍କ ଲୁଟ୍ ଉଦ୍ୟମ। କିଛିଦିନ ତଳେ ନନ୍ଦାହାଣ୍ଡି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଚୋରି କରି ଗୋଟିଏ ମୋଟରସାଇକେଲ ଚୋରି କରିଥିଲେ ଚୋରମାନେ, ଯାହାକି ନବରଙ୍ଗପୁର ପୋଲିସକୁ ରହିଲା ବଡ଼ ଚ୍ୟାଲେଞ୍ଜ। ଏନେଇ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ଖେଳିଯାଇଛି।
ତାଲା ଭାଙ୍ଗି ଯାଇଛନ୍ତି ଆଉ CCTV କାଟି ଦେଇଛନ୍ତି, କିଛି ଚୋରି ଆଟେମ୍ପ୍ଟ କରିଛନ୍ତି। ତ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ହଁ, ଏଇଟା ତାଲା ଭଙ୍ଗା ହେଇଥିଲା ଆଉ CCTV wire କଟା ହେଇଥିଲା। ତାପରେ ଆପଣଙ୍କର ଗାଁ ଲୋକ କିଛି ଲୋକ ଡାକିଲେ, ସବୁ ଦେଖିଲେ ସେମାନେ। ତାପରେ ଆମ ପୋଲିସ ସାର୍ଙ୍କୁ କଲ୍ କରାହେଲା, ସେମାନେ ଆସିଲେ ଆଉ ଏଇ ଇନଭେଷ୍ଟିଗେଟ୍ କରିଛନ୍ତି। କିଛି ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ।
ତ କ'ଣ ଅନୁମାନ କରୁଛନ୍ତି, କେତେ ଟଙ୍କା ଚୋରି ହେଇଥିବ, କ'ଣ ହେଇଥିବ?
ମୁଁ ସେଇଟା କହିପାରିବିନି ସାର୍, ଇନଭେଷ୍ଟିଗେଟ୍ କଲା ପରେ ହିଁ ଜଣାପଡ଼ିବ।
କେଉଁ ଶାଖା ଏଇଟା, କେଉଁ ବ୍ୟାଙ୍କ?
ଏଇଟା ସାନମସିଗା ଶାଖା ଆଉ ଉତ୍କଳ ଗ୍ରାମୀଣ ବ୍ୟାଙ୍କ।